ବୋଧେ ଶୁଣିମା ହେଉ ସୁମତି, ବହି ଶ୍ରବଣେ ଲଙ୍କ ଦେବତୀ। ବିହିଲା ସନ୍ଦେଶ ହେଲାଟି ଯିବେ ବାର୍ତ୍ତା ପ୍ରବେଶ ଜାନକୀ ପତିରେ ବିଂଶାକ୍ଷ। ବାର୍ତ୍ତା। ଆଜ୍ଞା, ଯେତେବେଳେ ରାବଣ ଶୋଇପଡ଼ିଛି, ଏଣେ ହନୁମାନ ଆସି ମା ଜାନକୀଙ୍କ ନିକଟରେ ପହଞ୍ଚିଲେ। ଏହି ସମୟରେ ଲଙ୍କାର ଦେବୀ ଯାଇ ରାବଣକୁ ସ୍ୱପ୍ନ ଦେଶାରେ କହୁଛନ୍ତି। କଣ ବୋଲି କହୁଛନ୍ତି?
କଣ?
ବୁଧେ କି ହେ ପଣ୍ଡିତ ମାନେ, ଉତ୍ତମ ମତି ଦେଇକି ଶ୍ରବଣ କରନ୍ତୁ। ଯିବ ସେ କି ସେହି ରାମଚନ୍ଦ୍ରଙ୍କର ବାର୍ତ୍ତା ଅଛି ସୀତାଙ୍କ ନିକଟରେ ପହଞ୍ଚିଲାଣି। ମା କହୁଛନ୍ତି, ଲଙ୍କାର ଦେବୀ କହୁଛନ୍ତି, ରେ ରାବଣ, ତୁ କଣ ଆହୁରି ଶୋଇଛୁ କି? ରାମଚନ୍ଦ୍ରଙ୍କର ବାର୍ତ୍ତା ଆସି ପରା ସୀତାଙ୍କ ନିକଟରେ ପହଞ୍ଚିଲାଣି। ତୁ କଣ ଆହୁରି ଶୋଇଛୁ? ଏହି ସମୟରେ ଆଜ୍ଞା ରାବଣର ନିଦ ହଠାତ୍ କିନା ଭାଙ୍ଗି ଯାଇଛି। ସେ ସୀତାଙ୍କ ନିକଟକୁ ଦୌଡୁଛି। କିପରି ଯାଉଛି?
କିପରି?
ବସି ସପନ ଚେତିକ ପନ ବିଲାସେ ଅଶୋକ ବନ, ବହୁତ ଦିହୁଡ଼ି ଅନ୍ଧାର ଘଉଡ଼ି, ଶୋଭେ ମଣିମା ମଣିମା ସ୍ୱର୍ଣ୍ଣ ସେ ବିଥିରେ। ହଁ, ଶୋଭେ। ଆଜ୍ଞା, ଯେତେବେଳେ ଲଙ୍କାର ଦେବୀ ଆସି ରାବଣକୁ କହିଲା ପରେ ରାବଣ ହଠାତ୍ କିନା ନିଦ ଭାଙ୍ଗି ଯାଇଛି। ସେ ସୀତାଙ୍କ ନିକଟକୁ ଦୌଡ଼ି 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 ଚାଲି ଯାଉଛି। ଯିବା ସମୟରେ ସେ କଣ କରିଛି ଆଜ୍ଞା? ବସି ସପନ ଚେତି କମ୍ପନ, ବାହାରିଲା ସେ ଅଶୋକ ବନ। ବହୁତ ଦିହୁଡ଼ି ଅନ୍ଧାର ଘଉଡ଼ି, ଶୁଭେ ମଣିମା ମଣିମା ସ୍ୱର୍ଣ୍ଣ ସେ ବିଥିରେ। ବିଥିରେ ଅର୍ଥାତ ରାବଣ ଯିବା ସମୟରେ ରାକ୍ଷସମାନେ ଦିହୁଡ଼ା ଜାଳି ମଣିମା ବିଜେ ହୋ, ମଣିମା ବିଜେ ହୋ ବୋଲି ଚିତ୍କାର କରୁଛନ୍ତି ରାକ୍ଷସମାନେ। ଏବେ ସିନା ଆଜ୍ଞା କରେଣ୍ଟ ବାହାରି ପାରିଲାଣି, ପୂର୍ବରେ କଣ କରେଣ୍ଟ ଥିଲା କି? ନା ନା, ରାଜାମାନେ ବିଜେ କଲେ, ଦେବାଦେବୀ ମାନେ ବିଜେ କଲେ, ଦିହୁଡ଼ା ଜାଳି ବିଜେ ହୁଅନ୍ତି। ରାବଣ ସେହିପରି ବିଜେ କରୁଛି। ସେ ଯିବା ସମୟରେ କୋଉ ପ୍ରକାର ସେ ଦେଖାଯାଉଛି?
କୋଉ ପ୍ରକାର?
ବୁଲାଉଛି ଚକ୍ର ପ୍ରାୟ ନେତ୍ର, ବହି ଶୂଳଗ ଡାଳସୀ ପତ୍ର, ବିଂସାଦ ଆନନ ଶୋଭାନ ଆନନ ଲଙ୍ଗି ଯା ଦେବ ଗୋତ୍ର ସେ ବିଂସାଦ।
ରାବଣ ଯିବା ସମୟରେ ବୁଲାଉଛି ଚକ୍ର ପ୍ରାୟ ନେତ୍ର, ବହି ଶୂଳ ଗଦା ଅସି ପତ୍ର, ବିଂସାଦ ଆନନ ସଭା ଆନ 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 ନଲଙ୍ଗି ଯାଦେବ ଗୋତ୍ର ସେ ବିଂଶାକ୍ଷ। ରାବଣ ଯିବା ସମୟରେ ଆଖି ଗୁଡାକ ଖାଲି ଚାରିଆଡେ ବୁଲଉଛି। ରାବଣ ରୁଖା ଚକ୍ର ପରି ବୁଲଉଛି ଆଜ୍ଞା। ସେ ଚିନ୍ତା କରୁଛି, କିଏ ସେ ରାମଚନ୍ଦ୍ରଙ୍କର ବାର୍ତ୍ତା ଆସି ସୀତାଙ୍କ ନିକଟରେ ପହଞ୍ଚେଇଲାଣି, କାଳେ କୋଉଟେ ଥିବ ମୋ ହାବୁଡ଼େ ପଡିଯିବ ବୋଲି ରାବଣ ଚକ୍ଷୁ ଗୁଡାକ ଘିରି ଘିରି ହେଇକିରି ବୁଲଉଛି। ବୁଲାଉଛି ଚକ୍ର ପ୍ରାୟ ନେତ୍ର, ବହି ଶୂଳ ଗଦା ଅସି ପତ୍ର। ରାବଣ ଅସ୍ତ୍ର ଶସ୍ତ୍ର ମାନେ ଧାରଣ କରି ଯାଉଛି। ବିଂସାଦ ଆନନ ସଭା ଆନ ଆନ, ବିଂଶ ବୋଲେ 20, ତାର ଅର୍ଧ ହେଲା ଆଜ୍ଞା 10। 10ଟି ମୁଣ୍ଡରେ, 20ଟି ହସ୍ତରେ ଅସ୍ତ୍ର ଶାସ୍ତ୍ର ମାନ ଧାରଣ କରି ବିଭିନ୍ନ ପ୍ରକାର ବିକଟାଳ ରୂପ ଧାରଣ କରି ସେ ସୀତାଙ୍କ ନିକଟରେ ଯାଇ ବା ସମୟରେ ଦେବତା ମାନେ ମଧ୍ୟ ଭୟ କରୁଛନ୍ତି। ରାବଣ ଯୋଉ ସୀତାଙ୍କ ନିକଟକୁ ଯାଉଛି, କାଳେ ଆମ ଆଡେ ବୁଲି ପଡିବ କି? ଯାଦେବ ବିଂଶରେ ଗୋତ୍ରରେ ବିଂଶାକ୍ଷ, ଦେବତା ମାନେ ମଧ୍ୟ ଭୟ କରୁଛନ୍ତି। ସେ ଆସି ସୀତାଙ୍କ ନିକଟରେ ପହଞ୍ଚିଗଲା। କଣ କରୁଛି? ବଡ ବିକି ଉଠି ଯାଉ ଦୁଷ୍ଟ, ବଡ ଭୀରେ ସୀତା କଲେ ପୃଷ୍ଟ, ବିଷୟ ମାନ ତିଶୟ ସଂଶୟ ନଷ୍ଟ ହେବ ଭାବି ହେଲା ହୃଷ୍ଟ ସେ ବାତ ନଷ୍ଟ। ଆଜ୍ଞା, ବଡ ଭିକି ଉଠି ଯାଉ ଦୁଷ୍ଟ, ବଡ ଭୀରେ ସୀତା କଲେ ପୃଷ୍ଠ, ବିଷୟ ମାନ ଅତିଶୟ ସଂଶୟ ନଷ୍ଟ ହେବ ଭାବି ହେଲା ହୃଷ୍ଟ ଯେ ବାତଜ। ଆଜ୍ଞା, ବାତଜ କି ଭ୍ରମର, ବାତଜ କି ମହୁମାଛି। ହନୁମାନ ମହୁମାଛି ରୂପ ଧାରଣ କରି ହୃଷ୍ଟ ଚିତ୍ତରେ ବସିଛନ୍ତି। ଏଥର ରାବଣ ଆସିଲାଣି, ମା ସୀତାଙ୍କୁ କଣ କହିବ ଜାଣିବା ପାଇଁ ସେ ବସିଛନ୍ତି। ଏ ସମୟରେ ବଡ ଭି ବୋଲନ୍ତି ଆଜ୍ଞା ଅଟ୍ଟାଳିକା, ଯାହାକୁ ଆମ ଆଜି ଗାଁ ଗହଳିରେ ଆଜିକାଲି କୁହନ୍ତି ମଣ୍ଡପ। ମଣ୍ଡପ ଉପରେ ସୀତା ବସିଛନ୍ତି। ସେ ବଡ ଭି ଉପରକୁ ଉଠିକି ଯିବା ସମୟରେ ମା ସୀତା ରାବଣ ଆସିଲାଣି ବୋଲି ଦେଖି ଅତି ଭୟରେ ସେ କଣ କରୁଛନ୍ତି ଆଜ୍ଞା, ରାବଣ ଆଡେ ପିଠି କରି ବସି ପଡିଲେ। ଏ ସମୟରେ ରାବଣ ଯାହା ଯାହା କହିବ ସେ ଶୁଣିବା ପାଇଁ ହୃଷ୍ଟ ଚିତ୍ତରେ ବସିଛି କିଏ? ହନୁମାନ। ଏ ସମୟରେ ରାବଣ କଣ କହୁଛି ଆଜ୍ଞା? ଏମିତି ସବୁ ପଦ ଗାଇକିରି ବୁଝେଇଲେ ତ ଟାଇମ ହବନି, ମୁଁ ଟିକେ କାଟି କାଟି ଟିକେ ଆଗକୁ ନଉଛି ଆଜ୍ଞା। ସେ ସମୟରେ ରାବଣ ସୀତାଙ୍କୁ କଣ ବୋଲି କହୁଛି? ବଦାନ୍ୟ ଯେ ଲୋକ ହୋଇ ଥାଇ, ତନୁଦାନ କି ନ ଦେଇ, ବିଧିରେ ତୁ ନିଧି ରୂପାର ସନିଧି, ମୁଁ ଯେ ତୋହର ସନିଧି ସାଇରେ ପରାଙ୍ଗୀ।
ବୁଝ
ମୁଝେ। ଆଜ୍ଞା, ରାବଣ ସୀତାଙ୍କୁ କହୁଛି, ରେ ବରାଙ୍ଗୀ ସୀତେ, ତୁ ମୋ କଥା ଟିକେ ମନ ଧ୍ୟାନ ଦେଇକି ଶୁଣେ। ବଦାନ୍ୟ ଯେ ଲୋକ ହୋଇଥାଇ, ବୁଝ ତନୁ ଦାନ କିନ ଦେଇ, ବିଧିରେ ତୁ ନିଧି ରୂପାର ସନ୍ନିଧି, ମୁଁ ଯେ ତୋହର ସନ୍ନିଧି ସାଇରେ ବରାଙ୍ଗୀ। ରାବଣ କହୁଛି, ରେ ବରାଙ୍ଗୀ ସୀତେ, ବଦାନ୍ୟ ଅର୍ଥାତ ଯେ ବିଶେଷ ଦାନୀ ତାକୁ କୁହାଯାଏ ବଦାନ୍ୟ। ବଦାନ୍ୟ ଯେ ଲୋକ ହୋଇଥାଇ ବୁଝ ତନୁ ଦାନ କି ନ ଦେଇ। ତନୁ ବୋଲନ୍ତେ ଆଜ୍ଞା ଦେହ, ତନୁ ବୋଲନ୍ତେ ହଉଛି ଅଳ୍ପ। ତୁ ନିଜେ ବୁଝେ କି ବିଚାର କରେ, ଯିଏ ବିଶେଷ ଦାନୀ ତାକୁ ଯଦି ଆମେ ଅଳ୍ପ ଟିକେ ଦାନ ମାଗିଲେ ସେ କଣ ଦିଏନି କି ଆଜ୍ଞା? ସେ ନିଶ୍ଚିତ ଭାବରେ ଦିଏ। କାହିଁକି ସିଏ ପରା ବଡ ଦାନୀ, ତାକୁ କଣ ଅଳ୍ପ ଦାନ ମାଗିଲେ ସେ କଣ ଦିଏନି? ସେହିପରି ମୁଁ ହଉଛି, ମୁଁ ତୋ ପାଖକୁ ସେହି ପ୍ରୀତିଦାନ ମାଗିବା ପାଇଁ ଆସିଛି, ତୁ ମତେ ଟିକେ ପ୍ରୀତିଦାନ ଦେ। ପୁଣି ରାବଣ କଣ ବୋଲି କହୁଛି? ବିଭା କର ଲଭି ମିନି ବିଳସଇ ସେ ମଧୁପ ଘେନି। ବିଭା କର ବଂଶୀ ପ୍ରିୟା ତୁ ପତ୍ନୀ, ମୁଝେ ମଧୁପ ହୁଆରସ ଦାନୀ ରେ ବରାଙ୍ଗୀ। ହଁ ମୁଝେ। ଆଜ୍ଞା, ରାବଣ ଯାଇ ମା ଜାନକୀକୁ କଣ ବୋଲି କହୁଛନ୍ତି? ବିଭା କର ବଲଭି ପଦ୍ମିନୀ ବିଳସଇ ସେ ମଧୁପ ଗେନି। ଆଜ୍ଞା, ବିଭା କର ବୋଲନ୍ତେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ସ୍ତ୍ରୀ ହେଲେ ପଦ୍ମ, ସୂର୍ଯ୍ୟଙ୍କର ସ୍ତ୍ରୀ ପଦ୍ମିନୀ ପଦ୍ମ ହେଲେ ମଧ୍ୟ ସେ କାହା ସହିତ ବିଳାସ କରୁଛି? ମଧୁପ କି ଭ୍ରମର ସହିତ ବିଳାସ କରୁଛି। ତୁ ସେହିପରି ସୂର୍ଯ୍ୟବଂଶ ପ୍ରିୟା, ସୂର୍ଯ୍ୟବଂଶର ତୁ କୁଳବଧୂ, ପଦ୍ମିନୀ ସ୍ତ୍ରୀ ସୀତା। ମୁଁ ମଦ୍ୟପାୟୀ ରାବଣ, ସେ ସୂର୍ଯ୍ୟଙ୍କର ସ୍ତ୍ରୀ ପଦ୍ମିନୀ ହେଲେ ମଧ୍ୟ, ପଦ୍ମ ହେଲେ ମଧ୍ୟ ସିଏ ଯେମିତି ଭ୍ରମର ସାଙ୍ଗରେ ବିଳାସ କରୁଛି, ତୁ ସେହି ସୂର୍ଯ୍ୟବଂଶର ପ୍ରିୟା ପଦ୍ମିନୀ ସ୍ତ୍ରୀ ସୀତା, ମୁଁ ମଦ୍ୟପାୟୀ ରାବଣ, ତୁ ମୋ ସହିତ ଟିକେ ଶୃଙ୍ଗାର କରେ, ତୁ ମୋ ସହିତ ବିଳାସ କରେ, ମୋ କଥା ଟିକେ ତୁ ରଖେ। ଆଜ୍ଞା, ମା ଜାନକୀ କିଛି ମଧ୍ୟ କହିଲେ ନାହିଁ। ଏହି ସମୟରେ ପୁଣି ରାବଣ କଣ କହୁଛି?
କଣ?
ବାରି ପାଶକୁ ତୁ ସାଥୀ ଯାଇ ବିଚାର ତ ରେ ସେ କି ନାହିଁ, ବାରିଦ ବାରିରେ ଆଶାଇ ଚାତକ ତୁଷାନି ବାରେ ତୁଷାର ପୀରେ ବରାଙ୍ଗୀ। ହଁ ଆଜ୍ଞା, ରାବଣ ଯାଇ ମା ସୀତାଙ୍କୁ କହୁଛନ୍ତି, ରେ ବରାଙ୍ଗୀ ସୀତେ, ବାରି ପାଶକୁ ତୁଷାର୍ଥୀ ଯାଇ ବିଚାର ତ କରେ ସେ କି ନାହିଁ, ବାରିଦ ବାରିରେ ଆଶାଇ ଚାତକ ତୃଷା ନିବାର ତୁଷାର ପିରେ ବରାଙ୍ଗୀ। ରାବଣ କହୁଛି, ରେ ବରାଙ୍ଗୀ ସୀତେ, ଜଣେ ଯଦି ଶୋଷୀ ଲୋକ ପାଣି ଉଦ୍ଦେଶ୍ୟରେ ଯିବ ପାଣି ପିଇବା ପାଇଁ, ସେ ପାଣି ତାକୁ ମନା କରିଦେବ କି ଆଜ୍ଞା? ଯେ ତୁ ମତେ ପିଇନା ବୋଲି ସେ କଣ ମନା କରିବ କି? ନାହିଁ, ସେ ମନା କରୁନାହିଁ। ତୁ କାହିଁକି ମତେ ମନା କରୁଛୁ? ବାରି ପାଶକୁ ତୁଷାର୍ଥୀ ଯାଇ ବିଚାର ତ କରେ ସେ କି ନାହିଁ, ବାରିଦ ବାରିରେ ଆଶାଇ ଚାତକ। ଚାତକ ପକ୍ଷୀ ସେ କଣ କାକର ପିଇକି ମନ ସନ୍ତୋଷ କରୁଛି କି? ନୁହଁ, ସେ କେବଳ ମେଘ ବାରିକି ଚାହିଁ ରହିଥିବ। ଆକାଶରୁ ମେଘ ବର୍ଷିଲେ, ବର୍ଷା ଜଳ ପଡ଼ିଲେ ସେ ବର୍ଷା ମେଘ ଜଳ ପିଇ ତାର ମନକୁ ସେ ସନ୍ତୁଷ୍ଟ କରେ। ସେହିପରି କେବଳ ତୋ ପାଖରେ ଏକା ମୋର ମନ ରହିଛି। ଆଜ୍ଞା, ସେତେବେଳେ ରାବଣ ନିଜେ ନିଜେ କହୁଛି, ପୁଣି ନିଜେ ନିଜେ ଚିନ୍ତା କରୁଛି।
କଣ?
ସୀତାଙ୍କୁ କହୁଛି, ଆଚ୍ଛା ଆଚ୍ଛା, ମୁଁ ବୁଝିଗଲି, ମୋର ବହୁତ ଗୁଡ଼ାଏ ସ୍ତ୍ରୀ ଅଛି ବୋଲି ତମେ କଣ ଭୟ ଜାତ ହଉଛି କି? ତମକୁ ଭୟ କରୁଛ କି କାଳେ ମତେ ନେଇକିରି ପଚାରିବ ନାହିଁ ବୋଲି? ଏ ସମୟରେ ରାବଣ ଆଉ ପଦେ କଣ ବୋଲି କହୁଛି?
କଣ?
ବହୁ ନାୟିକା ବଲ୍ଲଭ ଶଙ୍କା ବିମୁଖ ପାଞ୍ଚିର ଶିକା ବିପ୍ରଲବ୍ଧା ସୋମ ସୁଷମା ସମସ୍ତେ ଏବେ ହେବୁ ସ୍ୱାଧୀନ ଭର୍ତୃକା ଗୋ ବାମାଏ। ହଁ ଆଜ୍ଞା, ରାବଣ ନିଜେ ନିଜେ ପ୍ରଶ୍ନ କରୁଛି, ନିଜେ ନିଜେ ଉତ୍ତର କରୁଛି। ସେ କହୁଛି, ରେ ବରାଙ୍ଗୀ ସୀତେ, ତୁ ଚିନ୍ତା କରୁଛୁ କି ମୋର ବହୁତ ଗୁଡ଼ାଏ ସ୍ତ୍ରୀ ଅଛନ୍ତି ବରି? ବହୁ ନାୟିକା ବଲ୍ଲଭ ଶଙ୍କା, ବହୁ ବିମୁଖ ପାଞ୍ଚି ରସିକା, ବିପ୍ରଲବ୍ଧ ସମ ସୁଷମା ସମସ୍ତେ ହେବେ, ଏବେ ହେବୁ ସ୍ୱାଧୀନ ଭର୍ତୁକାରେ ବରାଙ୍ଗୀ। ରାବଣ କହୁଛି, ମୋର ବହୁତ ଗୁଡ଼ାଏ ସ୍ତ୍ରୀ ଅଛି ବୋଲି ତୁ ଭୟ କରୁଛୁ କି? ଭୟ କରେ ନା, ତୁ କେବଳ ମୋର ସ୍ୱାଧୀନ ହେଇକି ରହିବୁ, ଅର୍ଥାତ ତୁ ମୋର ପାଟରାଣୀ ହେଇକି ରହିବୁ। ତୁ ମୋର କୋଉ ଭଳି ସ୍ତ୍ରୀ ହେଇକି ରହିବୁ? ରାବଣ ଆଉଥରେ ପୁଣି କହୁଛି, ବିଂଶ ସପ୍ତାଧିକ ତାରା ପତି ବିଧୁ ରୋହିଣୀ ତା ପ୍ରିୟ ବତୀ ବିକୃତ ନୁହେଁ ମୁଁ ସ୍ୱୀକୃତ କରୁଛି ତୋର କୃତେର ସେ ମୋ ପ୍ରୀତିରେ ବରାଙ୍ଗୀ। ହଁ ଆଜ୍ଞା, ଗୋଟିଏ ପଦ ବୁଝେଇ ଦଉଛି। ଯେତେବେଳେ ରାବଣ କହୁଛି, ରେ ବରାଙ୍ଗୀ ସୀତେ, ତୁ ମୋର କୋଉ ଭଳି ଭାବରେ ସ୍ତ୍ରୀ ହେଇକି ରହିବୁ ଜାଣିଛୁ? ବିଂଶ ସପ୍ତାଧିକ ତାରାପତି ବିଧୁ ରୋହିଣୀ ତା ପ୍ରିୟବତୀ। ରାବଣ କହୁଛି, ବିଂଶ ବୋଲେ 20, 7 ହେଲା 27। 27ଟି ସ୍ତ୍ରୀ କାହାର ନା ଚନ୍ଦ୍ରଙ୍କର। ଚନ୍ଦ୍ରଙ୍କର ସ୍ତ୍ରୀ 27ଟି ସ୍ତ୍ରୀ ଥିଲେ ମଧ୍ୟ ରୋହିଣୀ ବୋଲି ତାର ଗୋଟେ ସ୍ତ୍ରୀ ଅଛି, ଚନ୍ଦ୍ରଙ୍କର ଭାରି ପ୍ରିୟବତୀ। ତୁ ମୋର ସେହିପରି ପାଟରାଣୀ ହେଇକି ରହିବୁ, ସେଇ ରୋହିଣୀ ଭଳି ସ୍ତ୍ରୀ ହେଇକି ତୁ ମୋର ରହିବୁ ବୋଲି ଆଜ୍ଞା ରାବଣ ମା ସୀତାଙ୍କୁ କହିଛନ୍ତି। ହଉ, ଆମର ବାବୁମାନଙ୍କର ଆମର ତ ସମୟ ସମାପ୍ତ ହୋଇଗଲାଣି।
ମାଲ୍ୟବନ୍ତ ଗିରି ଟିକେ ବିଜେ କରି ଶ୍ରୀରାମ ଲକ୍ଷ୍ମଣେ କହନ୍ତି, ଦେଖ ବିରୀତି ବିପତ୍ତି ଉପରେ ଆଣିଣ ଦେଉଛି ବିପତ୍ତି। ହରିଣ ରାଜକୁଳରେ ଉତ୍ପନ୍ନ।
ଶ୍ରୀରାମଚନ୍ଦ୍ର ଏବଂ ଲକ୍ଷ୍ମଣ ଦୁଇ ଭାଇ କଣ କଥାବାର୍ତ୍ତା କଥନ ହଉଛନ୍ତି ଜାଣିବା। ମାଲ୍ୟବନ୍ତ ଗିରି ଶିଖେ ବିଜେ କରି ଶ୍ରୀରାମ ଲକ୍ଷ୍ମଣ କୁହନ୍ତି, ଦେଖ ବିହିରୀତି ବିପତ୍ତି ଉପରେ ଆଣି ନ ଦେଉଛି ବିପତ୍ତି। ରାମଚନ୍ଦ୍ର କହୁଛନ୍ତି, ଦେଖ ମୋ ଭାଗ୍ୟ କେତେ ଛୋଟ ଯେ ବିପତ୍ତି ଉପରେ ବିପତ୍ତି ଆଣି ଦେଉଛି। ନା କଣ ବିପତ୍ତି ଦଉଛି? ଆସିଲା ମହାନାଟକ ଶ୍ଲୋକ। ଏକ ରାମେଣ ଲୋଭାମାଧି ଚତୁଷ୍ଟକ ରାଜନାଶ ବନବାସ ମୃତ ପିତା ମୃତ ପିତା ମୃତ ପିତା ମୃତ ସୀତା ରହିବ। ଏକ ରାମେଣ। ଭଗବାନ ରାମଚନ୍ଦ୍ରଙ୍କର ଗୋଟେ ଦେବତାର ରୂପ ନା କଣ ଆଜ୍ଞା? ଭଗବାନ ରାମଚନ୍ଦ୍ରଙ୍କର ଗୋଟିଏ ଦେବତା ହେଇକି ମଧ୍ୟ ତାଙ୍କୁ ଗୋଟିଏ ଥର ଚାରି ଚାରିଟି ବିପତ୍ତି ପଡ଼ିଥିଲା। ନା କଣ ଚାରି ଚାରିଟି ବିପତ୍ତି ପଡ଼ିଥିଲା? ଆମ ମନୁଷ୍ୟ ମାନଙ୍କରେ କଣ ଆଜ୍ଞା, ଥରେ ଯଦି ଗୋଟିଏ ଛୋଟିଆ ବିପତ୍ତି ଆସିଲେ ମଧ୍ୟ ଆମେ ଭାଙ୍ଗି ପଡୁଛନ୍ତି ବା ଭଗବାନ ମୋ ଉପରେ ଏତେ ନିଷ୍ଠୁର ହେଇଯାଉଛନ୍ତି, ଦେଖ କେବେ ଗୋଟେ ଗ୍ରହଣ ମଧ୍ୟ ପଡ଼ିଗଲା କହୁଛନ୍ତି। କିନ୍ତୁ ଭଗବାନ ପୁରୁଷ ରାମଚନ୍ଦ୍ରଙ୍କୁ ଗୋଟିଏ ଥର ଚାରି ଚାରିଟି ବିପତ୍ତି ପଡ଼ିଥିଲା। ନା କଣ ଗୋଟିଏ ଥର ଚାରି ଚାରିଟି ବିପତ୍ତି ପଡ଼ିଥିଲା? ରାଜନାଶ ବନବାସ। ରାଜା ହେବା ପାଇଁ ମାତ୍ର ଗୋଟିଏ ଦିନ ଥିଲା। ରାଜା ହେବା ପାଇଁ ମାତ୍ର ଗୋଟିଏ ଦିନ ଥିଲା। ରାଜ୍ୟ ନାଶ, ରାଜ୍ୟ ମଧ୍ୟ ହାତରୁ ପଳେଇଲା, ରାଜା ହେଇପାରିଲେନି। ବନବାସ ଯୋଗ ହେଲା, ଦ୍ୱିତୀୟରେ ବନବାସ ଯୋଗ ହେଲା। ରାମଚନ୍ଦ୍ର ରାଜା ହେଇପାରିଲେନି, ତଥାପି ରାଜ୍ୟରେ ମଧ୍ୟ ରହିପାରିଲେନି, ବନବାସ ଯୋଗ ହେଲା। ରାଜ୍ୟ ନାଶ ବନବାସ ମୃତ ପିତା ହୃତ ସୀତା। ଯେତେବେଳେ ଅଯୋଧ୍ୟା ସିଂହାସନ ତେଜିଦେଲେ, ରାଜା ନ ହେଇଗଲେ, କଣ ହେଲା? ମୃତ ପିତା ଦଶରଥଙ୍କର ଜୀବନ ମଧ୍ୟ ଚାଲିଗଲା। ସତରେ ମିଛ ଆଜ୍ଞା? ରାଜନାଶ ବନବାସ ମୃତ ପିତା, ରାଜ୍ୟ ଗଲା, ବନବାସ ଯୋଗ ହେଲା, ପିତାଙ୍କର ମଧ୍ୟ ମୃତ୍ୟୁ ହେଇଗଲା। ହୃତ ସୀତା, ସୀତାକୁ ମଧ୍ୟ କିଏ ହରଣ କରି ନେଇଗଲା। ନିଜ ସ୍ତ୍ରୀଟାକୁ କିଏ ହରଣ କରି ନେଇଗଲା। ଭଗବାନ ରାମଚନ୍ଦ୍ର ଗୋଟେ ଗୋଟେ ଥର ଚାରି ଚାରିଟି ଦଶା ପଡ଼ିଥିଲା। ମାଲ୍ୟବନ୍ତ ଗିରି ଶିଖେ ବିଜୟ କରି ଶ୍ରୀରାମ ଲକ୍ଷ୍ମଣ କହନ୍ତି, ଦେଖ ବିହିରୀତି ବିପତ୍ତି ଉପରେ ଆଣି ନ ଦେଉଛୁ ବିପତ୍ତି, ହୋଇଣ ରାଜ କୂଳରେ ଉତ୍ପନ୍ନ। ନା ରାମଚନ୍ଦ୍ର କୋଉ କୂଳରେ ଜନ୍ମ ହେଇଥିଲେ? ଆସିଲା ମହାନାଟକ ଶ୍ଲୋକ। ଜାତಂ ସୂର୍ଯ୍ୟ କୂଳେ ପିତା ଦଶରଥ ଚଣି ଭୁଜଙ୍ଗେ ସୀତା ସତୀ ପରାୟଣା ପ୍ରତି ପ୍ରଣୟୀ ସାନଜ ଲକ୍ଷ୍ମଣ ବର ଦଣ୍ଡେନ ସମ ନିଷ୍ଠା ଭୁବନ ପ୍ରତ୍ୟକ୍ଷ ସ୍ୱୟଂ ବିଷ୍ଣୁ ରାମ ଯେନ ବିଶ୍ୱବନ୍ଦିତ ସର୍ବବିନ୍ଦେ ସର୍ବଜନିନା ତଥା। ଜାତಂ ସୂର୍ଯ୍ୟକୂଳେ ପିତା ଦଶରଥ। ରାମଚନ୍ଦ୍ର ସୂର୍ଯ୍ୟକୂଳରେ ଜନ୍ମଗ୍ରହଣ କରିଛନ୍ତି। ରାମଚନ୍ଦ୍ରଙ୍କର ପିତା ହେଲେ ଦଶରଥ। ସୂର୍ଯ୍ୟକୂଳରେ ଜନ୍ମ ହେଇକି ମଧ୍ୟ ରାମଚନ୍ଦ୍ରଙ୍କୁ କେଡ଼େ କେଡ଼େ ବିପତ୍ତି ଦେଖ ଆଗେ ସାମ୍ନା କରିବାକୁ ପଡ଼ିଥିଲା। ତା ଦ୍ୱିତୀୟ ପଦରେ କବି ରତ୍ନସିଂହ କଣ ଲେଖିଲେ?
କଣ ଲେଖିଲେ?
ଶୁଣିଲେ ବାରତା ନାଶ ଗଲେ ପିତା ଭରତ ରାଜା ନହିଲା ପଞ୍ଚବଟୀ ବନେ ମୃଗ ମାରି ଦାନ୍ତେ ମୋହିତ ନୟାକୁ ନେଲା ଅନୁଜ ଏକ ବିଚାର କେ କଲା।
ରାମଚନ୍ଦ୍ର ଅଯୋଧ୍ୟାକୁ ପଳେଇ ଆସିଲେ, ତଥାପି ଭରତ ରାଜା ହେବା କଥା, କିନ୍ତୁ ଭରତ ମଧ୍ୟ ରାଜା ହେଲେ ନାହିଁ। ତେଣୁ ଯେତେବେଳେ ଭରତ ରାଜା ହେଲେନି, ସେ କଥା ଶୁଣିକି ଦଶରଥଙ୍କର ଜୀବନ ଚାଲିଗଲା। ଶୁଣିଲେ ବାରତା ନାଶ କଲେ ପିତା ଭରତକୁ ରାଜା ନହିଲା। ପଞ୍ଚବଟୀ ବନରେ ମୃଗ ମାରିଯାନ୍ତେ ମହିତନୟକୁ କିଣିଲା। ମହିତନୟ ବୋଇଲେ କିଏ ଆଜ୍ଞା? ମା ସୀତା। ମହିତନୟ ଅର୍ଥାତ୍ ମହି ବୋଲନ୍ତେ ପୃଥିବୀ। ପୃଥିବୀର ଝିଅ କିଏ ଆଜ୍ଞା? ନା ସୀତା ଦେବୀ। ଯେତେବେଳେ ସୀତା ଦେବୀଙ୍କୁ କିଏ ନେଇଗଲେ ପଞ୍ଚବଟୀ ବନରେ, ପଞ୍ଚବଟୀ ବନରେ ମୃଗ ମାରିଯାଆନ୍ତେ। ଯେତେବେଳେ ରାମଚନ୍ଦ୍ର ମୃଗ ମାରିବା ପାଇଁ ଗଲେ, ସେଇ ସମୟରେ ସୀତା ଦେବୀଙ୍କୁ କିଏ ନେଇଗଲା? ଆସିଲା ମହାନାଟକ ଶ୍ଲୋକ। ହା ହେ ମୋ ସମ୍ଭବ ହେ ମୋ ମୃଗସ୍ୟ ଜନ୍ମ ତଥାପି ରାମ ଲୁଲୁବେ ମୃଗୟା ପ୍ରାୟ ଶ୍ମଶ୍ରମ ବିପତ୍ତି କାଳେ ଧିଅପି ପୁଂସ ମଳିନ। ଅସମ୍ଭବ। ଅସମ୍ଭବ ହେମ ମୃଗସ୍ୟ ଜନ୍ମ ତଥାପି ରାମ ଲୁଲୁବେ ମୃଗୟା ପ୍ରାୟ ସମାସନ ବିପତ୍ତି କାଳେ ଧିଅପି ପୁଂସ ମଳିନ ଭବନ୍ତି। ଆଜ୍ଞା, ଅସମ୍ଭବ ହେମ ମୃଗସ୍ୟ, ହେମ ମୃଗସ୍ୟ ବୋଲେ ସୁନାର ମୃଗ। ଅସମ୍ଭବ ହଏ ବାବୁ, ସୁନାର ମୃଗ କେବେ ହେଲେ ମଧ୍ୟ ସମ୍ଭବ କି ଆଜ୍ଞା? ଗୋଟେ ଧଳା ପିଲାଟା କଳା ମା ପେଟରୁ ଜନ୍ମ ହେଇପାରିବ, କିନ୍ତୁ ଗୋଟେ ମୃଗର ଗର୍ଭରୁ ସୁନାର ମୃଗ କେବେ ହେଲେ ମଧ୍ୟ ଜନ୍ମ ହେଇପାରିବ ନା। ଏଇଟା ସବୁବେଳେ ଅସମ୍ଭବ କଥା, ଏଇଟା ସମ୍ଭବ କେବେ ହେଲେ ନାହିଁ, ବୁଝିଲ? ଅସମ୍ଭବ ହେମ ମୃଗସ୍ୟ ଜନ୍ମ ତଥାପି ରାମ ଲୁଲୁବେ ମୃଗୟା। ଯେତେବେଳେ ସୁନାର ମୃଗଟାକୁ ଦେଖିଲେ ଭଗବାନ ରାମଚନ୍ଦ୍ର, କେତେ ଜାଣିବାର ପୁରୁଷ, ତଥାପି ସୁନାର ମୃଗଟାକୁ ଦେଖିକି ତାଙ୍କେ ଲୋଭରେ ମୃଗୟା କଲେ। କଣ ରାମଚନ୍ଦ୍ର ଜାଣିନାହାନ୍ତି? ଜାଣିନାହାନ୍ତି ଆଜ୍ଞା? ଆମେ ସେଠି କଣ ହଉଛି ଏଇଟା ସାମାନ୍ୟ ମନୁଷ୍ୟ ଜାଣି ଦଉଛନ୍ତି। ହ୍ୟାଲୋ, ଆମେ ସାମାନ୍ୟ ମନୁଷ୍ୟ ହେଇକି ଜାଣି ଦଉଛନ୍ତି, ସେଇଠି କଣ ଘଟିବ ଆମେ ଆସିକି କହିଦଉଛନ୍ତି। ସେ ଜଣେ ଭଗବାନ ପୁରୁଷ। ହେ ମୋର ମୃଗସ୍ୟ, ସୁନାର ମୃଗ ଅସମ୍ଭବ ଜାଣିନଥିଲେ? ଜାଣିଥିଲେ। ପ୍ରାୟ ସମାସନ ବିପତ୍ତି କାଳେ ଧିଅପି ପୁରୁଷ ମଳିନ ଭବନ୍ତି। ଭଗବାନ ରାମଚନ୍ଦ୍ର ଜାଣିଥିଲେ, ତଥାପି କଣ କରିବେ? ତାଙ୍କ କପାଳ ଯଦି ଏତିକି ଲେଖା ଅଛି, ସେତିକି ଅନୁଭବ କରିବା ପାଇଁ ବାଧ୍ୟ। ପଞ୍ଚବଟୀ ବନେ ମୃଗ ମାରିଯାନ୍ତେ ମହତନୟକୁ କେନେଲା ଅନୁଜ ଏଡ଼େ ଅବିଚାର କଲା ଅକଳଙ୍କ ସୂର୍ଯ୍ୟ ବଂଶକୁ କେଣି ଏଡ଼େ କଳଙ୍କ ଲଗାଇଲା। ଅକଳଙ୍କ ସୂର୍ଯ୍ୟ ବଂଶ, ଅକଳଙ୍କ ସୂର୍ଯ୍ୟବଂଶ ନା ସୂର୍ଯ୍ୟ ବଂଶରେ କିଏ କଣ କୀର୍ତ୍ତି କରିଛି? ଆସିଲା ମହାନାଟକ ଶ୍ଲୋକ। ଆହା ସଗରା ସାଗର କୀର୍ତ୍ତି ଗଙ୍ଗା କୀର୍ତ୍ତି ଭଗୀରଥ ଅସ୍ମାକମି ଦୋଷୀ କୀର୍ତ୍ତି ମେଘ ରାଜା ରକ୍ଷଣ। ସଗରା ସାଗରା କୀର୍ତ୍ତି ଗଙ୍ଗା କୀର୍ତ୍ତି ଭଗୀରଥ। ସଗର ରାଜା ସପ୍ତ ସାଗରକୁ ସଗର ରାଜା ଜଣେ ରାଜା ସପ୍ତ ସାଗରକୁ ସଗରା ସାଗରା କୀର୍ତ୍ତି ଗଙ୍ଗା କୀର୍ତ୍ତି ଭଗୀରଥ। ଗଙ୍ଗାକୁ ଭଗୀରଥ ସ୍ୱର୍ଗରୁ ଆଣିଥିଲେ। କିଏ? ତାଙ୍କର ବଂଶ ମଧ୍ୟ ସୂର୍ଯ୍ୟବଂଶ। ସୂର୍ଯ୍ୟବଂଶରେ ଆଜ୍ଞା ରାଜାଙ୍କ ପୁଅ ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ, ରାଜାଙ୍କ ପୁଅ ବୋଲି କହୁନି, ସେଇ ସୂର୍ଯ୍ୟ ବଂଶର ପୁଅ ବୋଲି କହୁଛି। ଆପଣ ବୁଝିପାରିଲେ? ମୁଁ ଯୋଉ କଥାଟା କହିଲି, ଅକଳଙ୍କ ସୂର୍ଯ୍ୟ ବଂଶକୁ କେଜାଣି ଏଡ଼େ କଳଙ୍କ ଲଗାଇଲା ବୋଇଲେ ମୋ ରାମଚନ୍ଦ୍ର କହୁଛନ୍ତି ମୋ ବଂଶରେ କେତେ କୀର୍ତ୍ତି କରି କରି ଯାଇଛନ୍ତି ନା କିଏ କୀର୍ତ୍ତି କରିଛନ୍ତି? ସଗରା ସାଗରା କୀର୍ତ୍ତି ଗଙ୍ଗା କୀର୍ତ୍ତି ଭଗୀରଥ ଅସ୍ମାକମି ଦୋଷୀ କୀର୍ତ୍ତି ମେଘ ରାଜନ ରକ୍ଷଣ। ଆପଣ ବୁଝିପାରିଲେ? ମୁଁ ପୁଅ ବୋଲି କହିନି, ସଗର ରାଜାଙ୍କର ପୁଅ ବୋଲି ମୁଁ କହିନି। ମୁଁ କହିଲି ସଗର ରାଜା ସପ୍ତ ସାଗର କହୁଥିଲେ, ସେ ମଧ୍ୟ ସୂର୍ଯ୍ୟ ବଂଶରେ ଜନ୍ମ ହେଇଥିଲେ, ସେ ଗୋଟେ କୀର୍ତ୍ତି ରଖିଥିଲେ। ହଁ, ସଗର ସାଗର କୀର୍ତ୍ତି ଗଙ୍ଗା କୀର୍ତ୍ତି ଭଗୀରଥ। ଭଗୀରଥ କଣ ସୂର୍ଯ୍ୟ ବଂଶରେ ଜନ୍ମ ହେଇଥିଲେ ଆଜ୍ଞା? ସେ କୀର୍ତ୍ତି ମୁଁ କହୁଛି। ରାମଚନ୍ଦ୍ର ତାଙ୍କେ କଣ ଚିନ୍ତା କରୁଛନ୍ତି କହୁଛି। କଣ କରୁଛନ୍ତି? ଗଙ୍ଗାକୁ ଭଗୀରଥ ମଧ୍ୟ ଅସ୍ମାକମି ଦୋଷୀ କୀର୍ତ୍ତି ମେଘ ଲକ୍ଷଣ। ମୋ ରାମଚନ୍ଦ୍ର କହୁଛନ୍ତି ମୋ ବଂଶରେ କେତେ ସବୁ କୀର୍ତ୍ତି କରିଛନ୍ତି, ଭଲ ଭଲ କୀର୍ତ୍ତି କରିକି ହେଲେ ମଧ୍ୟ ମେଘ ଭାର୍ଯ୍ୟ ରକ୍ଷଣ ହବ। ମୁଁ ଗୋଟିଏ ସ୍ତ୍ରୀଟାକୁ ମୁଁ ରଖିପାରିଲିନି ଯେ ମୋ ସ୍ତ୍ରୀଟାକୁ କିଏ ନେଇଗଲା ମୁଁ ଜାଣିପାରିଲିନି, ମୋ ଗୋଟିଏ ଭାର୍ଯ୍ୟାକୁ ମୁଁ ରଖିପାରିଲିନି। ମୋ ବଂଶରେ କେତେ ଜଣ କେତେ କଣ କୀର୍ତ୍ତି କରି କରି ଆସନ୍ତି। ଦ୍ୱିତୀୟ ପଦରେ, ତୃତୀୟ ପଦରେ କଣ ଲେଖିଲେ? ମିଥିଳା ନଗରେ ଶିବ ଧନୁ ଭାଙ୍ଗି ବିଭା ମୁଁ ନେଲି ବୋଲି ଦେଇ ବାଟେ ପଶୁ ଯେତେବେଳେ ମିଥିଳାର ରାଜା କଣ କରିଥିଲେ ନା ସୀତା ସ୍ୱୟଂବର ରଖିଥିଲେ। ଯେତେବେଳେ ସୀତା ସ୍ୱୟଂବର ରଖିଥିଲେ, ସୀତା ସ୍ୱୟଂବର ଦେଖିବା ପାଇଁ ରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ବିଶ୍ୱାମିତ୍ର ଧରିକି ଯାଇଛନ୍ତି। ଯେତେବେଳେ ଗଲା ସମୟରେ ମିଥିଳା ନଗରରେ ଶିବଧନୁ ଭାଙ୍ଗି ବିବାହ ହେଲେ ବହି ଦେଇ ଲୋକେ ଲୋକେ ରାଜା ଯୋଉ ଧନୁଟାକୁ ଭାଙ୍ଗି ପାରିନଥିଲେ, ଆଜି ମୁଁ ସେ ଧନୁଟାକୁ ଭାଙ୍ଗିକି ମୋ ସୀତା ଦେବୀଙ୍କୁ ବାହା ହେଇଛି। ମିଥିଳିଆ ନଗରରେ ଶିବଧନୁ ଭାଙ୍ଗି ବିବାହ ମୁଁ ହେଲି ବହି ଦେଇ ବାଟେ ପରଶୁଧର ଦର୍ପ କରି କରି ବୀରପୁର ବଜାଇ। ଯେତେବେଳେ ଏତେ ଯାକ ରାଜାଠୁ ମୁଁ ବଡ଼, ମୁଁ ବଡ଼ ବୋଲି ଯେତେବେଳେ ପରଶୁରାମ କହୁଥିଲେ, ଯେତେବେଳେ ସୀତା ଦେବୀଙ୍କୁ ଧରିକି ବୀରପୁର ବଜାଉଛନ୍ତି, ରସଣି ବାଜୁଛି, ବାଜା ବାଜୁଛି, ଯେତେବେଳେ ସୀତାକୁ ରାମଚନ୍ଦ୍ର ଧରିକି ଆସୁଛନ୍ତି, ସେଇ ସମୟରେ ପରଶୁରାମ କଣ କରିଥିଲେ ନା, ଏ ରାଜ୍ୟରେ ତ ମୁଁ ଏକା କେତେ ରାଜାଙ୍କର ମୁଣ୍ଡକୁ ମୁଁ ହାଣି ଦେଇଛି ନା, ଇଏ କଣ ଆଜି ଆସିକି ମୋ ରାଜ୍ୟ ପାଖରେ ମୋର ସୀତାକୁ କଣ ବାହାଘର ହେଇକି ପଳେଇବ? ଯେତେବେଳେ ଗର୍ବ କରିଥିଲେ, କଣ କରିଥିଲେ ରାମଚନ୍ଦ୍ର ନା ପରଶୁରାମଙ୍କର ଦର୍ପ ଚୂର୍ଣ୍ଣ କରିଦେଇଥିଲେ ନା ନାହିଁ ଆଜ୍ଞା? ପରଶୁରାମଙ୍କର ଦର୍ପ ଚୂର୍ଣ୍ଣ କରିଥିଲେ। ବାଟେ ପରଶୁଧର ଦର୍ପ କରିଥିଲ ଗଲି ବୀରପୁର ବଜାଇ, ଯଜ୍ଞ ରଖିଲି ତାଡ଼କା ସୁବାହୁ କୁମାରୀ। ନା କେତେବେଳେ ଯଜ୍ଞ ରଖିଥିଲେ? ଯେତେବେଳେ ଋଷିମାନେ ଧର୍ମ ଅର୍ଜନ କରିବା ପାଇଁ ଯଜ୍ଞ ଆୟୋଜନ କରିଛନ୍ତି, ବାରମ୍ବାର ବାରମ୍ବାର ଯୋଉ ତାଡ଼କା ବୋଲି ଗୋଟେ ଅସୁରୁଣୀ ଆଜ୍ଞା, ତାଡ଼କା ବୋଲି ଗୋଟେ ଅସୁରୁଣୀ ବାରମ୍ବାର ଯଜ୍ଞକୁ ଭଗ୍ନ କରିଦେଉଥିଲେ। ଋଷିମାନେ ଯେତେବେଳେ ଧର୍ମ ଅର୍ଜନ କରିବା ପାଇଁ ଯଜ୍ଞ ଆୟୋଜନ କରୁଥିଲେ, ବାରମ୍ବାର ସେ ତାଡ଼କା ବୋଲି ଜଣେ ରାକ୍ଷସୀ ବାରମ୍ବାର ତାଙ୍କର ଯଜ୍ଞକୁ ଭଗ୍ନ କରୁଥିଲେ। ସେହି ସମୟରେ ରାମଚନ୍ଦ୍ର ତାଡ଼କା ସୁବାହୁ ଦୁଇଟି ରାକ୍ଷସ ରାକ୍ଷସୁଣୀକି ବଧ କରିଦେଇଥିଲେ। ଆଉ ଋଷିମାନଙ୍କର ଧର୍ମ ଅର୍ଜନ କରିବା ପାଇଁ ଯୋଉ ଯଜ୍ଞଟା କରିଥିଲେ, ପୁଣି ଥରେ ଯଜ୍ଞ କରି ଋଷିମାନେ ଧର୍ମ ଅର୍ଜନ କରିଥିଲେ। ଯଜ୍ଞ ରଖିଲି ତାଡ଼କା ସୁବାହୁକୁ ମାରି, ଭାଗ୍ୟ ଅବଳକୁ କର୍ମ ଦୁର୍ବଳକୁ ବୈରୀ ଜିଣି ନପାରିଲି। ଏତେ ସବୁ କାମ କରିଦେଲି, ଶିବଧନୁ ଭାଙ୍ଗିଦେଲି, ସୀତାକୁ ବାହା ହେଇଗଲି ନା କଣ ଆଜ୍ଞା? ହଁ, ବାଟରେ ପରଶୁରାମଙ୍କର ଦର୍ପ ଚୂର୍ଣ୍ଣ କରିଦେଲି। ଏତେ ସବୁ କରିକି ହେଲେ ମଧ୍ୟ ବୈରୀ ଜିଣି ନପାରିଲି। ବୈରୀ ବୋଲେ ଶତ୍ରୁ। ମୋ ଭାଗ୍ୟ ଏତେ ଫଟା, ମୋ ଶତ୍ରୁଟାକୁ ମୁଁ ଆଜି ଜିଣି ପାରିଲିନି। ମୋ ଶତ୍ରୁ କିଏ ମୁଁ ଜାଣିପାରିଲିନି, ମୋ ଭାଗ୍ୟଟାକୁ ଧରିକି ପଳେଇଲା। ତାପରେ ପଦରେ କବି କଣ ଲେଖିଲେ?
କଣ ଲେଖିଲେ?
ଆହା, ପକ୍ଷୀ ଜଟାମୁଖୁ ବାରତା ପାଇଲି, କବନଇକା କହିଲା ବିଶ୍ରବାର ଶୋକ ରାବଣ ଯେ ଦୈତ୍ୟ ମହିତନୟାକୁ ସେ ନେଲା ଭରତ କାଳ ପରବେଶ ହୋଇଲା ଆସି ଶରଦ, କାଳ ପରବେଶ ହୋଇଲା। ଅସାହା ସୁଗ୍ରୀବେ ସାହାରେ ଆସିଲା, ସେ କି ଆମ୍ଭ ପାଶେ ଆସିଲା ଆସି ଶରଦ, କାଳ ପରବେଶ ହୋଇଲା ଆସି ଶରଦ, କାଳ ପରବେଶ ହୋଇଲା। ପକ୍ଷୀ ଜଟାମୁଖ ବାରତା ପାଇଲି କବନ୍ଧଇ ତାହା କହିଲା। ପକ୍ଷୀ ଜଟାୟୁ ବୋଲି ନାମକ ଜଣେ ପକ୍ଷୀ ଯେତେବେଳେ ରାବଣ ସୀତାଙ୍କୁ ନେଇଗଲେ, ରାମଚନ୍ଦ୍ର ବନସ୍ତରେ ବୁଲି ବୁଲି ସୀତାକୁ ଖୋଜି ଖୋଜି ଯାଉଛନ୍ତି। ସେଇ ସମୟରେ ପକ୍ଷୀ ଜଟାୟୁ କଣ କହୁଛନ୍ତି? ଆସିଲା ମହାନାଟକ ଶ୍ଲୋକ। ବିଚ୍ଛିନ୍ନତା ତେନ ବୈଦେହୀ ପୁତ୍ରୀ ଦୃଷ୍ଟ ଜଟାୟୁ ସ୍ୱସୀତା ବିଶେଷ, ଦୃଷ୍ଟ ଜଟାୟୁ ସ୍ୱସୀତା ବିଶେଷ, ସୀତାରୁ ତାତେ ଦଶ କନ୍ଧରେଣ ତ୍ୟା ଭେଦ ସଦ୍ୟ ସ୍ୱତନୁ ବିଚ୍ଛିନ୍ନତା ତେନ ବୈଦେହୀ ପୁତ୍ରୀ। ବୈଦେହୀ ପୁତ୍ରୀ କିଏ?
ଆଜ୍ଞା? ମାନେ ମା ସୀତା। ଜଟାୟୁ କହୁଛନ୍ତି ରାମଚନ୍ଦ୍ରକୁ, ହେ ପ୍ରଭୁ, ବୈଦେହୀ ପୁତ୍ରୀ ଜାନକୀକୁ ରାବଣ, ବିଶ୍ରବାର ସୁତ ରାବଣ, ବିଶ୍ରବା ହେଲେ ରାବଣଙ୍କର ବାପା, ବିଶ୍ରବାଙ୍କର ସୁତ ରାବଣ ଜାନକୀ ମାତାଙ୍କୁ ଧରିକି 10 କନ୍ଦରେଣ ବୋଲେ ଦଶରଥଙ୍କର 10ଟା ମୁଣ୍ଡ ନା ନାହିଁ ଆଜ୍ଞା, 10 ମୁଣ୍ଡ ଧାରଣ କରି ସୀତା ଦେବୀକୁ ହରଣ କରି ନେଉଛନ୍ତି। ଏହି ବାର୍ତ୍ତାଟି ପକ୍ଷୀ ଜଟାୟୁକୁ ଦେଇଦେଲା। ଦେଇଦେଲା ପରେ ଆଜ୍ଞା ପକ୍ଷୀ ଜଟାୟୁଙ୍କର ଜୀବନ ମଧ୍ୟ ଚାଲିଗଲା। ହଁ, ପକ୍ଷୀ ଜଟାୟୁଙ୍କୁ ବାର୍ତ୍ତା ପାଇ କବଳ ତାହା କହିଲା, ଅସାହା ସୁଗ୍ରୀବେ ସାହା ହେଲା ସିନା ସେଠି ଆମ ପାଖରେ ରହିଲା। ଅସାହା ସୁଗ୍ରୀବେ ଆସିଲା ମହାନାଟକ ସେବା କଲେ। ଦଗ୍ଧଂ ଦଗ୍ଧଂ ତ୍ୟଜତି ନ ପୂର୍ଣ୍ଣଃ କାଞ୍ଚନ କାନ୍ତବର୍ଣ୍ଣଂ ଛିନ୍ନ ଛିନ୍ନ ତ୍ୟଜତି ନ ପୂର୍ଣ୍ଣଃ ସ୍ୱାଦତାମିକ୍ଷୁରଣ୍ଡ ଭୃଷ୍ଟଂ ଭୃଷ୍ଟଂ ତ୍ୟଜତି ନ ପୂର୍ଣ୍ଣଃ ଚନ୍ଦନ ଚାରୁଗନ୍ଧଂ ଧ୍ୟାନସ କୀର୍ତ୍ତି ନମସ୍କୁର। ଦଗ୍ଧଂ ଦଗ୍ଧଂ ତ୍ୟଜତି ନ ପୂର୍ଣ୍ଣଃ କାଞ୍ଚନ କାନ୍ତବର୍ଣ୍ଣଂ। କାଞ୍ଚନ ବୋଲେ ସୁବର୍ଣ୍ଣ। ଗୋଟିଏ ସୁନାଟିକୁ ଆମେ ଯଦି ବାରମ୍ବାର ପୋଡ଼ିବା, ସେ ଝଟିବ ସିନା, କେବେ ମଧ୍ୟ ପୋଡ଼ିବ କି ଆଜ୍ଞା? ନାହିଁ। ଦଗ୍ଧଂ ଦଗ୍ଧଂ ତ୍ୟଜତି ନ ପୂର୍ଣ୍ଣଃ କାଞ୍ଚନ କାନ୍ତବର୍ଣ୍ଣଂ ଛିନ୍ନ ଛିନ୍ନ ତ୍ୟଜନ୍ତି ନ ପୂର୍ଣ୍ଣଃ ସ୍ୱାଦୁଷ୍ଟ ମିକ୍ଷୁର। ମିକ୍ଷୁର ବୋଇଲେ କଣ ଆଜ୍ଞା? ନା ଆଖୁ। ଆଖୁଟାକୁ ଆମେ ବାରମ୍ବାର ଯେତେ କାଟିବା, ସେତେ ମିଠା ସିନା ବାହାରିବ, ସେଟା କେବେ ମଧ୍ୟ ବାହାରିବ। ଧୃଷ୍ଟଂ ଧୃଷ୍ଟଂ ତ୍ୟଜତି ନ ପୂର୍ଣ୍ଣଃ ଚନ୍ଦନ ଚାରୁଗନ୍ଧଂ। ଚନ୍ଦନଟାକୁ ଯଦି ଆମେ ବାରମ୍ବାର ଘୋରିବା, ସୁଗନ୍ଧ ସିନା ବାହାରିବ, ଦୁର୍ଗନ୍ଧ କେବେ ହେଲେ ମଧ୍ୟ ବାହାରିବ ବାହାରିବ କି? ତେଣୁ ରାମଚନ୍ଦ୍ର କହୁଛନ୍ତି, ଯେତେବେଳେ ସୁଗ୍ରୀବକୁ ବିପତ୍ତି ପଡ଼ିଥିଲା, ବାଳି ଯେତେବେଳେ ରାଜା ଥିଲେ କିଷ୍କିନ୍ଧ୍ୟାରେ, ସେହି ସମୟରେ ରାମଚନ୍ଦ୍ରଙ୍କ ସହିତ ସୁଗ୍ରୀବ ମିତ୍ରତା ବାନ୍ଧିଥିଲେ ଆବଶ୍ୟକ ସ୍ଥଳେ, ନା କଣ ଆଜ୍ଞା? ଯେତେବେଳେ ସୁଗ୍ରୀବଙ୍କର ହ୍ରାସ ଥିଲା, ତାଙ୍କର କିଛି ହେଲେ ମଧ୍ୟ ଅସୁବିଧା ଥିଲା ପାଇଁ ରାମଚନ୍ଦ୍ରଙ୍କ ସହିତ ସେ ମିତ୍ରତା ବାନ୍ଧିଥିଲେ, ନା କଣ? ଯେତେବେଳେ ରାମଚନ୍ଦ୍ର ଗଛ ଆଡୁଆରେ ରହି ତୀରଟାକୁ ବିନ୍ଧି ଦେଇଛନ୍ତି, ବାଳି ରାଜାଙ୍କର ଜୀବନ ଯେତେବେଳେ ଚାଲିଗଲା, କିଷ୍କିନ୍ଧ୍ୟା ରାଜାରେ ସୁଗ୍ରୀବ ରାଜା ହେଇଗଲେ। ଯେତେବେଳେ ସୁଗ୍ରୀବ ରାଜା ହେଇଗଲା ପରେ ରାମଚନ୍ଦ୍ର ଯୋଉ ବିପତ୍ତିଟା ପଡ଼ିଗଲା, ଆଉ ସେ ସୁଗ୍ରୀବ ଘର ହେଲାନି ଆଉ, ନା କଣ? ସେଥିପାଇଁ କହୁଛନ୍ତି ରାମଚନ୍ଦ୍ର, ଆମେ ସୁନାଟାକୁ ଯଦି ଯେତେ କୁଟିଦେଲେ ମଧ୍ୟ ସେ ଝଟିବ। ଆଜ୍ଞା, ମୁଁ ତମକୁ କଣ କରିଦେବି? କିଛି କରିପାରିବି ଆଜ୍ଞା? କିଛି ନାହିଁ। ସେଟା ଭଗବାନଙ୍କର ଯାହା ଲୀଳା ଥିବ, ନା କଣ? ସୁନାଟାକୁ କେତେ କରିଦେଲେ ମଧ୍ୟ ଝଟିବ। ହଁ, ଆକୁଟାକୁ କେତେ କାଟିଲେ ମଧ୍ୟ ସେତେ ମିଠା ଲାଗିବ। ହଁ, ଚନ୍ଦନଟାକୁ ଯେତେ ଘୋରିଲେ ଭଲ ବାସ୍ନା ପାଇବ ନା କେବେ କେବେ ହେଲେ ଦୁର୍ଗନ୍ଧ ଆସିବ। ପ୍ରାଣାନ୍ତେ ବି ପ୍ରକୃତି ବିକୃତି, ଯାହାର ଯୋଉ ସ୍ୱଭାବ ଗୁରୁ କହିଲେ କିସ ହବ? ସେ ତ ମାଙ୍କଡ଼ ପ୍ରକୃତି ତାର, ବୁଝିଲ? ସେ କଣ ଆଜ୍ଞା, ସୁଗ୍ରୀବଙ୍କର ମାଙ୍କଡ଼ ପ୍ରକୃତି। ସେ ଯୋଉ କଥା ନାହିଁ ଆଜ୍ଞା, ମଣିଷ ପ୍ରକୃତି ମଲେ ଗୋଟେ, ଘୁଷୁରୀ ପ୍ରକୃତି ପଙ୍କେଲେ ଗୋଟେ, ନା କଣ? ଯାହାର ଯୋଉ ପ୍ରକୃତି ଥିବ, ସେ ପ୍ରକୃତିର ସେ କେବେ ଛାଡ଼ିବ ନା। ଜୀବନ ପଳେଇବ, ସେ ପ୍ରକୃତି କେବେ ଛାଡ଼ିବ ନା ନାହିଁ। କାହିଁକି ଏ କଥା ରାମଚନ୍ଦ୍ର ବହୁତ କ୍ରୋଧିତ ହୋଇ ସୁଗ୍ରୀବଙ୍କର କଥା ଲକ୍ଷ୍ମଣ କହୁଛନ୍ତି। ତା ପରେ ପରେ କଣ କହୁଛନ୍ତି ରାମଚନ୍ଦ୍ର, ଆସନ୍ତୁ ଜାଣିବା। ବିଧାତା ଆସନ ପଦ୍ମ ଭବନ ତପନ ନିଦ୍ର ଅଟନ୍ତି, ଶରଦ କାଳରେ କାଇ ସେଇଥାନ୍ତି, କେହି କାହାକୁ ନ ଦେଖନ୍ତି। ଆରେ ମଧୁର କହିଥିଲା, ଆରେ ଅନୁଜ କହିଥିଲା, ଅଭାଗ୍ୟ କାଳକୁ ନୁହନ୍ତି, କପାଳେ ଯାହା ଲେଖା ଥାଇ ଭାଗ୍ୟ କାଳରେ ବନ୍ଧୁ ବାନ୍ଧବ ମିତ ହୋଇ, ଭାଗ୍ୟ କାଳରେ ବନ୍ଧୁ ବାନ୍ଧବ ମିତ ହୋଇ।
ଆସନ ବିଧାତା ବୋଲନ୍ତେ ବ୍ରହ୍ମା। ବ୍ରହ୍ମାଙ୍କର ଆସନ କଣ ନା ପଦ୍ମ। ପଦ୍ମ ଉପରେ କିଏ ବସନ୍ତି? ବ୍ରହ୍ମା। ବିଧାତା ଆସନ ପଦ୍ମକ ଭବନ ତପନ ଏମିତି ପ୍ରକରେ। ତପନ ବୋଲେ କି ଆଜ୍ଞା? ନା ସୂର୍ଯ୍ୟ। ସୂର୍ଯ୍ୟ ଯେତେବେଳେ ଉଦୟ ହବ, ପଦ୍ମଟା କେମିତି ଆଜ୍ଞା ହସିବ? ସେ କେତେ ଦୂରରେ ଅଛି, ଆକାଶରେ ଅଛି ସୂର୍ଯ୍ୟ, ଜଳରେ ଅଛି ପଦ୍ମ, ତଥାପି ତାଙ୍କ ଭିତରେ ବନ୍ଧୁତାଟା କେମିତି ଅଛି ନା କାହିଁ ଆଜ୍ଞା? ଯଦି ସୂର୍ଯ୍ୟ ନଥାନ୍ତା ପଦ୍ମ କେବେ ମଧ୍ୟ ହସି ନଥାନ୍ତା, ହସିଥାନ୍ତା କି? ଶରଦ କାଳରେ କେଶା ନୁହନ୍ତି କପାଳେ ଯାହା ଲେଖାଥାଏ। ହଇ ବାବୁ, ବିପତ୍ତି ସମୟରେ ଯଦି ଯାହା ଲେଖା ହେଇଥିବ ତାହା ଭୋଗିବା ପାଇଁ ବାଧ୍ୟ, ସେଟା ବିଧାତାରେ ମଧ୍ୟ ଫିଟେଇ ପାରିବନି। ଆସିବା ମହାନାଟକ ଶ୍ଲୋକ ପରେ। ବନେ ମୟୂର ଗଗନେ ସୁମେଘା ଲକ୍ଷାନ୍ତରେ ଭାନୁ ଜଳେ ସୁପଦ୍ମା ଇନ୍ଦୁ 2 ଲକ୍ଷ କୁମୁଦେ ସତ୍ୟଂ ଜାଗରସ୍ୟ ନୈବ ସୁଦୂରଂ। ବନେ ମୟୂରା ଗଗନେ ସୁମେଘା, ବନସ୍ତରେ ମୟୂର ଥିବ, ଆକାଶରେ ଯେତେବେଳେ ମେଘ କରିବ ମୟୂର କଣ କରିବ? ନୃତ୍ୟ କରିବ ବହୁତ ଖୁସିରେ। ଯେତେବେଳେ ମେଘକୁ ପୁଣି ମୟୂରକୁ କେମିତି ବନ୍ଧୁତାଟା ଅଛି। ବନେ ମୟୂରା ଗଗନେ ସୁମେଘା ଜଳେସୁ ପଦ୍ମା, ଜଳେସୁ ପଦ୍ମା ଲକ୍ଷାନ୍ତରେ ଭାନୁ। ଭାନୁ ବୋଇଲେ କଣ ଆଜ୍ଞା? ନା ସୂର୍ଯ୍ୟ। ସୂର୍ଯ୍ୟ ଯେତେବେଳେ ଆକାଶରେ ଉଦୟ ହେବେ ପଦ୍ମ ହସୁଛନ୍ତି। ଲକ୍ଷାନ୍ତରେ ଭାନୁ ଜଳେସୁ ପଦ୍ମା ଇନ୍ଦୁ 2 ଲକ୍ଷ କୁମୁଦେ ସତ୍ୟ। ଇନ୍ଦୁ ବୋଇଲେ ଚନ୍ଦ୍ର। ଚନ୍ଦ୍ରଟା ଯେତେବେଳେ ଆସିବ, ଆସିଲା ସମୟରେ କୁମୁଦ ବୋଲେ କଇଁ ଫୁଲଟା, କଇଁ ଫୁଲଟା କେତେ ହସିବ ଆଜ୍ଞା? ଆଉ ତା ହସିଲା ସିନା ପୁରା ପୁଷ୍ପ ହବନି, କିନ୍ତୁ ଦରଫୁଟା ହସଟା ଅଧେ ଫୁଟିଥିବ, ପୁଣି ଅଧେ କୁଆଡ଼େ ଥିବ। ଯାହା ଯଶ କୀର୍ତ୍ତି ନୈତ୍ୟ ସୁଦୂର, ଯିଏ ଯେତେ ଦୂର ଥିଲେ ଯିଏ ଯାର ସେ ତାର ନା କଣ ଆଜ୍ଞା? ନହେଲେ ଆକାଶ ବଡ଼ ହେଲେ ପାଣି ପଡ଼ିଲେ ଆଜ୍ଞା, କିନ୍ତୁ ତାଙ୍କ ଭିତରେ ସମ୍ପର୍କଟା ସବୁବେଳେ ଏମିତିକା ରହିବ। ଶେଷ ପଦରେ କବି କଣ ଲେଖିଲେ? ଶ୍ରୀରାମଙ୍କ ବାଣୀ ସୌମିତ୍ରୀ ଶୁଣି କହନ୍ତି ଶୁଣିମା ଗୋଦେବ। ସୁଗ୍ରୀବର ରାୟ ସୈନ୍ୟ ସଜ କରି ନିଶ୍ଚେ ତୁମ୍ଭ ପାଶେ ଆସିବ ଆଜ କରିବା। ଲଙ୍କା ଗଡ଼ରେ ପତାକାଇ ଆଜ କରିବା, ଲଙ୍କା ଗଡ଼ରେ ପତାକାଇ। ବଲେ ରତ୍ନଶୀଳ ଶତ୍ରୁ ମାରି ସୀତା ନିଶ୍ଚେ ତୁମ୍ଭ ପାଶେ ଦେବନି ଆଜ କରିବା। ଲଙ୍କା ଗଡ଼ରେ ପତାକାଇ। ଶେଷ ପଦରେ କବି ଲେଖିଲେ, ଶ୍ରୀରାମଙ୍କ ବାଣୀ ସୌମିତ୍ରୀ ଶୁଣି କହନ୍ତି ଶୁଣିମା ଭୋଦେବ। ସୌମିତ୍ରୀ ବୋଲେ କି ଆଜ୍ଞା? ଲକ୍ଷ୍ମଣ। ନା ସୁମିତ୍ରାଙ୍କର ପୁଅ ହେବା ତାଙ୍କ ନାମ ହେଲା ସୌମିତ୍ରୀ। ହଁ, ଶ୍ରୀରାମଙ୍କର ଏତେ ଯାକ କଥା ଶୁଣିକି ଲକ୍ଷ୍ମଣ କହୁଛନ୍ତି, ରେ ଭାଇ, ତମେ କାହିଁକି ଏତେ ବଡ ଚିନ୍ତା କରୁଛ? ନା ସୁଗ୍ରୀବର ସୈନ୍ୟ ସୂର୍ଯ୍ୟ କରି ନିଶ୍ଚୟ ତୁମ ପାଖ ଆସିବ। ଯେହେତୁ ସୁଗ୍ରୀବ ତ ବର୍ତ୍ତମାନ ରାଜା ହେଇଛନ୍ତି, ତାଙ୍କର ସୈନ୍ୟ ସାମନ୍ତ ଧରିକି ସେ ନିଶ୍ଚୟ ତୁମ ପାଖକୁ ଆସିବ। ଯଦି ସୁଗ୍ରୀବ ଆସନ୍ତି ତାହେଲେ ଲଙ୍କା ଗଡ଼କୁ ଯିବା। ରାବଣର ପୁର କଣ ନା ଲଙ୍କା। ସମସ୍ତେ ମିଶିକି ଲଙ୍କା ଗଡ଼କୁ ଯିବା। ଆଜି ଯୁଦ୍ଧ କରିବାକୁ ନୁହେଁ, ରାବଣ ସହ ଯୁଦ୍ଧ କରିବା। ଯୁଦ୍ଧ କଲା ପରେ ଶତ୍ରୁ ମାରି ସୀତା, ଶତ୍ରୁ ହେଲେ କିଏ ସେ? ରାବଣ। ରାବଣଙ୍କୁ ମାରି ସୀତାଙ୍କୁ ଧରିକି ସମସ୍ତେ ମିଶିକି ଆସିବା। କ୍ଷମା କରିବା ଆଜ୍ଞା, ଗୁରୁଙ୍କର ଆଶୀର୍ବାଦରୁ ଯାହା ପରିଶ୍ରମ କରିକି ମହାନାଟକ ଶ୍ଲୋକ ଶିଖିଥିଲି, ଆଜି ଆପଣମାନଙ୍କ କିଛି ନୂଆ ଭେଟି ଦେବି ବୋଲି ଭାବିକି ବହୁତ ପରିଶ୍ରମ କରିଥିଲି। ତେଣୁ ଆପଣମାନଙ୍କୁ କଣ ଲାଗିଥିବ ତ କହିପାରିବିନି, କିନ୍ତୁ ମୁଁ ଚେଷ୍ଟା କରିଛି ଆପଣମାନଙ୍କ ପାଖରେ କିଛି ପହଞ୍ଚାଇବା ପାଇଁ। ଯଦି ମୋର ଏଇ ପରିବେଷଣ ଭିତରେ କୌଣସି ତ୍ରୁଟି ଥାଏ,